Hello guys, welcome back to my YouTube channel Odisha e ଲର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ଯେତେ ବି ୟୁଟ୍ୟୁବରେ ୟୁଟ୍ୟୁବର ଅଛନ୍ତି, ଭିଏନ୍ ଆପ୍ରେ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରୁଛନ୍ତି। ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଯେତେବେଳେ ଦେଖନ୍ତି ଆପଣ, କିପରି ୟୁଟ୍ୟୁବରେ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରୁଛନ୍ତି। ବଡ଼ ବଡ଼ କ୍ରିଏଟର ଯେଉଁମାନେ ୟୁଟ୍ୟୁବରେ ମିଲିୟନ ମିଲିୟନ ସବସ୍କ୍ରାଇବର ଅଛନ୍ତି, ସେମାନେ ବି ଭିଏନ୍ ଆପ୍ରେ ଏଡ଼ିଟ୍ କରୁଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭିଏନ୍ ଆପ୍ ବିଷୟରେ ଜଣାଇବି, କିପରି ଆପଣ ଏଡ଼ିଟିଂ କରି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିବେ। ତ ଯେଉଁମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, କିପରି ଭିଏନ୍ ଆପ୍ରେ ଆପଣ ଭିଡ଼ିଓ ଏଡ଼ିଟିଂ କରିବେ। ତ ମୁଁ ପ୍ରଥମେ ମୋର ଏଠି ଦେଖିପାରୁଥିବେ, ମୋ ପାଖରେ ଦୁଇଟା ଆପ୍ସ ଅଛି। ଗୋଟେ ଭିଏନ୍ ଅଛି ଆଉ ଗୋଟେ କାଇନ୍ ମାଷ୍ଟର ଅଛି। କାଇନ୍ ମାଷ୍ଟର ଭିଡ଼ିଓ ଯେଉଁମାନଙ୍କ ପାଖରେ କାଇନ୍ ମାଷ୍ଟର ଆପ୍ସରେ ୟୁଜ୍ କରୁଥିବେ, ସେମାନଙ୍କର ୱାଟର ମାର୍କ ଆସୁଥିବ, କାଇନ୍ ମାଷ୍ଟର ଲୋଗୋ ଦେଖାଉଥିବ। ଯଦି ଆପଣମାନେ ୱିଦାଉଟ୍ ୱାଟର ମାର୍କରେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି କାଇନ୍ ମାଷ୍ଟରରେ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଆପଣ ୱିଦାଉଟ୍ ୱାଟର ମାର୍କରେ କାଇନ୍ ମାଷ୍ଟର ଏଡ଼ିଟ୍ କରିପାରିବେ। ମୁଁ ଆପଣମାନଙ୍କୁ ଫୁଲ୍ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆସନ୍ତୁ ଦେଖିବା ଭିଏନ୍ ଆପ୍ରେ କିପରି ଭିଡ଼ିଓ ଏଡ଼ିଟିଂ କରିବା। ଦେଖିପାରୁଥିବେ, ଭିଏନ୍ ଆପ୍ ଏଠି ରହିଛି। ତ ମୁଁ ତାପରେ ପ୍ରଥମେ କ୍ଲିକ୍ କଲି। ହଁ, ସର୍ବପ୍ରଥମେ ଆପଣ ଭିଏନ୍ ଆପ୍ ପାଇବାକୁ ହେଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ପ୍ରଥମେ ପ୍ଲେ ଷ୍ଟୋର ଓପନ୍ କରିନେବେ। ଓପନ୍ କଲା ପରେ ଭିଏନ୍ ଆପ୍ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, VN app video editor maker vlog now vlog video, ଯେକୌଣସି ଭିଡ଼ିଓ ପାଇଁ ଆପଣଙ୍କୁ ବେଷ୍ଟ ହେବ ଭିଏନ୍ ଆପ୍। ସେଥିରେ କୌଣସି ୱାଟର ମାର୍କ ନାହିଁ। ତ କିପରି ଆପଣ ଏଡ଼ିଟ୍ କରିବେ, ମୁଁ ଦେଖାଇ ଦେଉଛି ସମ୍ପୂର୍ଣ୍ଣ ଭାବେ। ଦେଖିପାରୁଥିବେ, ଭିଏନ୍ ଆପ୍ରେ ଡାଉନଲୋଡ଼ କଲା ପରେ ଆପଣଙ୍କୁ ୱାଲପେପରରେ ପଳେଇ ଆସିବ। ୱାଲପେପର ଆସିଲା ପରେ ତାପରେ କ୍ଲିକ୍ କରିଦେଲା ପରେ ଏଭଳି ଆସିବ, ଏଭଳିଆ ଇଣ୍ଟରଫେସ୍ ଆସିବ। ମୋର ଅଲରେଡ଼ି ଦୁଇଟା ଦେଖିପାରୁଥିବେ ବ୍ଲଗ୍ର ଭିଡ଼ିଓ ରହିଛି। ତ ଆମେ ପ୍ରଥମେ ଷ୍ଟାର୍ଟିଂକୁ ପଳାଇଯିବା। ଏଇଭଳିଆ ଆପଣ ଅନ୍ କରିଦେଲା ମାନେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ, ଏଠି ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି। ମୁଁ ମାର୍କିଂ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ନ୍ୟୁ ପ୍ରୋଜେକ୍ଟ ରହିଛି। ସେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ଯେଉଁ ଭିଡ଼ିଓ ରଖିଥିବେ, ସେ ଭିଡ଼ିଓକୁ ସିଲେକ୍ସନ୍ କରିନେବେ। ମୁଁ ସପୋଜ୍ ଏ ଭିଡ଼ିଓ ନେଲି, ଏ ଭିଡ଼ିଓ ନେଲି, ଏ ଭିଡ଼ିଓ ନେଲି। ଆପଣଙ୍କର ଯେଉଁ ଭଳିଆ ଟାଇପ୍ର ଭିଡ଼ିଓ ରଖିଥିବେ, ସେ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଗୋଟେ ମାର୍କ ଚିହ୍ନ ଦେଇଛି, ଏରର ମାର୍କ ଦେଇଛି। ଏଇ ଚିହ୍ନ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏମିତି ଦୁଇଟି ପଳେଇ, ଦୁଇଟି ନୁହେଁ, ଆପଣ ଯେଉଁଟା ସିଲେକ୍ଟ କରିଥିବେ, ଗୋଟେ ଭିଡ଼ିଓ ସିଲେକ୍ଟ କରିଥିବେ, ସେମିତି ପଳେଇ ଆସିବ। ଏଠି ଗୋଟେ ଭିଡ଼ିଓ ରହିଛି। ମୁଁ ଦୁଇଟା ଯେହେତୁ ଭିଡ଼ିଓ ସିଲେକ୍ସନ୍ କରିଛି, ଏଇଠି ଗୋଟେ ରହିଛି ଆଉ ଗୋଟେ ଉପରେ ରହିଛି, ଦେଖିପାରୁଥିବେ। ତ ତାପରେ କ୍ଲିକ୍ କରିନେବ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ବହୁତ ସାରା ଆପଣଙ୍କୁ ଫିଚର୍ ଦେଇଛି। ପ୍ରଥମେ ଦେଇଛି, ଦେଖିପାରୁଥିବେ, ପ୍ରଥମେ ଦେଇଛି ଆପଣ ସଙ୍ଗ୍ ଲଗାଇ ପାରିବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗାଇ ପାରିବେ, ଆପଣ ଲେଖିପାରିବେ, ଯେକୌଣସି ଆପଣ ଚାହୁଁଛନ୍ତି ଲେଖିବା ପାଇଁ ଭିଡ଼ିଓରେ ଚାଲିବ। ମୁଁ ଆପଣଙ୍କୁ ଦେଖାଇଦେବି, କିନ୍ତୁ ଚାଲିପାରିବ। ମୁଁ ପ୍ରଥମେ ଆପଣଙ୍କ ଫିଚର୍ ବିଷୟରେ ବୁଝାଇ ଦେଉଛି। ହୁଏତ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରିବ, ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଏଡ଼ିଟିଂ ପାଇଁ ଭିଏନ୍ ଆପ୍ ସହାୟକ ହେବ। ତ ଏଥିରେ ବହୁତ ଭଲ ଫିଚର୍ ଅଛି, ଯାହାଫଳରେ କି ଆପଣ ଭିଡ଼ିଓର ଆଟ୍ରାକ୍ସନ୍ଟା ଭଲ ରହିବ, ଭ୍ୟୁ ବି ମଧ୍ୟ ଆପଣଙ୍କୁ ଭଲ ଯିବ ଏବଂ ସବସ୍କ୍ରାଇବ୍ ମଧ୍ୟ ବଢ଼ିବ। ତ ଦେଖିପାରୁଥିବେ, ଏଠି ଲେଖିପାରିବେ, ଟ୍ୟାପ୍ ଟୁ ଆଡ଼୍ ସବଟାଇଟଲ୍, ଆପଣ ଚାହିଁଲେ କିଛି ବି ଲେଖିପାରିବେ। ତାପରେ ଦେଇଛି ଆପଣଙ୍କର ପ୍ରଥମେ ମେନ୍ ଭିଡ଼ିଓ ଆଉ ସବ୍ ଭିଡ଼ିଓ ପାଇଁ ମଧ୍ୟ ଗୋଟେ ଫିଚର୍ ଦେଇଛି। ଏଇଠି ଯେଉଁ ଦେଇଛି ଆପଣଙ୍କୁ, ସପୋଜ୍ ଆପଣ ଏଇଠି ଯେଉଁ ଭିଡ଼ିଓ ଗୁଡ଼ା ନେଇଛନ୍ତି, ଏଠି ଭିଡ଼ିଓ ଯେଉଁ ନେଇଛନ୍ତି, ଆପଣ ଚାହୁଁଛନ୍ତି ଏଇ ଭିଡ଼ିଓ ମଝିରେ ଗୋଟେ ଆଡ଼୍ କରିବେ, ତ ୟା ଉପରେ କ୍ଲିକ୍ କରି ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁ କ୍ଲିପ୍ଟା ଆପଣଙ୍କର ଦରକାର ସେ କ୍ଲିପ୍ ଆଡ଼୍ କରିନେବେ। ତ ସେକେଣ୍ଡ ଦେଇଛି ସାଉଣ୍ଡ। ଆପଣ ଚାହୁଁଛନ୍ତି ମେନ୍ ଭିଡ଼ିଓର ସାଉଣ୍ଡ ବନ୍ଦ କରିବା ପାଇଁ, ୟା ଉପରେ କ୍ଲିକ୍ କରିନେଲେ ମେନ୍ ଭିଡ଼ିଓ ସାଉଣ୍ଡ ବନ୍ଦ ହେଇଯିବ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅନଲି ଚାଲିବ। ଏଇଟା ପ୍ରଥମେ ଗଲା। ସେକେଣ୍ଡ ଦେଖିପାରୁଥିବେ, ଏଠି ଫିଲ୍ଟର ଦେଇଛି, ଟେମ୍ପଲେଟ୍ ବି ଦେଇଛି। ମୁଁ ମାର୍କ କରି ଆପଣଙ୍କୁ ଦେଖାଇ ଦେଉଛି, ସୁବିଧା ହେବ। ଏଠି ଟେମ୍ପଲେଟ୍ ଦେଇଛି, ଫିଲ୍ଟର ଦେଇଛି, ଏଇଟା ସ୍ପିଡ଼ ସ୍ଲୋ କରିବା ପାଇଁ ଦେଇଛି। ଏଇଟା ଆପଣ ଚାହିଁଲେ ଏଇଠି କଟ୍ କରିପାରିବେ। ଧର ସପୋଜ୍ ଆପଣଙ୍କର ଏଇଠୁ ଏତିକି ଆପଣଙ୍କର କିଛି ଆବଶ୍ୟକ ନାହିଁ, ଆପଣ ଚାହିଁଲେ ଏଇ ସ୍ପ୍ଲିଟ୍ରେ କ୍ଲିକ୍ କରିପାରିବେ। ଟ୍ରିମର୍ ଦେଇଛି, ଏଫେକ୍ସ ଦେଇଛି, ଡିଲିଟ୍ ଅପସନ୍ ଦେଇଛି, ଏକ୍ସଟ୍ରା ମ୍ୟୁଜିକ୍, ମତଲବ ଆପଣଙ୍କର ମେନ୍ ଭିଡ଼ିଓରେ ଯେଉଁ ଭଏସ୍ ରହିଛି, ସେ ଏକ୍ସଟ୍ରା ଉପରେ, ଏକ୍ସଟ୍ରା ଅଡ଼ିଓ ଉପରେ କ୍ଲିକ୍ କଲେ ଆପଣ ଭିଡ଼ିଓଟି ଅଟୋମେଟିକ୍ ଭିଡ଼ିଓ ଏବଂ ଭଏସ୍ ଅଲଗା ଅଲଗା ହେଇଯିବ। ଭଲ୍ୟୁମ୍ ଦେଇଛି, ବହୁତ ସାରା ଫିଚର୍ ଦେଇଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ। ଭଲ ଅପସନ୍ ମଧ୍ୟ ଦେଇଛି। ଚାଲନ୍ତୁ, ଆମେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା। ତ ସପୋଜ୍ ମୁଁ ଏଇଠି ଯେକୌଣସି, ଆମର ଦେଖିପାରୁଥିବେ ବହୁତ ସାରା କ୍ଲିପ୍ ଅଛି, ଯେକୌଣସି କ୍ଲିପ୍ ଗୋଟେ ଚଏସ୍ କରିନେଲି। ଚଏସ୍ କଲା ପରେ ଏଇଠି ପଳେଇ ଆସିଲା। ଆପଣ ଚାହିଁଲେ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ସବ୍ ଭିଡ଼ିଓ ଆପଣ ଲୋଡ଼୍ କରିବେ, ଏଇଠି ମୁଁ ମୋର ଦେଇଦେଇଛି ସବସ୍କ୍ରାଇବ୍ ବଟନ୍। ଏଠି ଦେଖିପାରୁଥିବେ, ସବସ୍କ୍ରାଇବ୍ ବଟନ୍ ଦେଇଦେଇଛି ମୁଁ, ମୋର ସବସ୍କ୍ରାଇବ୍ ବଟନ୍ ରହିଲା। ଏଇଠି ମୁଁ ଚାହିଁଲେ ମ୍ୟୁଜିକ୍ ଆଡ଼୍ କରିପାରିବି। ଦେଖିପାରୁଥିବେ, ଏ ଫାଷ୍ଟ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମ୍ୟୁଜିକ୍ ଅପସନ୍ ଆଇଲା। ଆପଣଙ୍କର ଯେଉଁ ମ୍ୟୁଜିକ୍ ପସନ୍ଦ, ସେଇ ମ୍ୟୁଜିକ୍ର ଚଏସ୍ କରିନେବେ। ଚୁଜ୍ ଦେଇଛି, ଚୁଜ୍ କରିନେବେ। ଚୁଜ୍ କରିନେଲା ପରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ ହେଇଗଲା। ତ ଆପଣ ଥାର୍ଡ଼ ଦେଖିବା, ଆପଣ ଚାହୁଁଛନ୍ତି କିଛି ଭଏସ୍ ଆପଣଙ୍କର ଆଡ଼୍ କରିବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ଭଏସ୍ କିଛି ଆଡ଼୍ କରିବେ, ସେ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ ରେକର୍ଡ଼ିଂ ଦେଇଛି, ଏ ରେକର୍ଡ଼ିଂ ଉପରେ କ୍ଲିକ୍ କରିନେବେ। ରେକର୍ଡ଼ିଂ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଜାଗାରେ ଦରକାର ସେଇ ଜାଗାରେ ରଖିଦେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଯେତିକି ପ୍ରୋସେସିଂ କହିଲି, ସେତିକି ପ୍ରୋସେସିଂ କଲା ପରେ ଭିଡ଼ିଓଟି ଏମିତି ଚାଲିବ। ମୁଁ ଭିଡ଼ିଓ ଆପଣଙ୍କୁ ଚଲେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ସେଭ୍ କେମିତି କରିବେ? ଆପଣ ଉପରେ ଦେଇଛି ଦୁଇଟି ଅପସନ୍, ଦେଖିପାରୁଥିବେ। ଏଇଟା ଆପଣ ଚାହୁଁଛନ୍ତି, ଏଇଟା ଦେଖିପାରୁଥିବେ, ଆପଣ ଯଦି ଚାହୁଁଛନ୍ତି କିଛି ଏ ଭିଡ଼ିଓ ମୁଁ ପରେ ସେଭ୍ କରିବି, ତାହେଲେ ଏଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଏଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ସେଭ୍ କରିକି ପରେ ରଖିବେ। ମୁଁ ସେଭ୍ କରିଦେଉଛି, ଦେଖୁଛି। ଦେଖିପାରିଲେ, ମୋର ରହିଲା, କିଛି କଟିବାର ନାହିଁ। ଯେଉଁଠି ଯେମିତି ବି ମୁଁ ଏଡ଼ିଟିଂ କରି ରଖିଛି, ସେତିକି ଏଡ଼ିଟିଂ ହେଇକି ରହିବ, କଟିବାର ନାହିଁ। ତ ମୁଁ ଚାହୁଁଛି ଏକ୍ସପୋର୍ଟ କରିବା ପାଇଁ। ଏକ୍ସପୋର୍ଟ କେମିତି କରିବେ? ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ଏରର ମାର୍କ ଉପରକୁ ଦେଇଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଯେତିକି ରିଜୁଲେସନ୍ ଦରକାର, ଦେଖିପାରୁଥିବେ, 480, 540, 720, 1080। ଆପଣ ଯେତିକି ଗୋଟେ, ମୁଁ ଯେତିକି ରଖିଛି 500, 720ରେ ଭଲ କ୍ୱାଲିଟି ଆସୁଛି। ତ ଏଇଠି ତଳେ ଦେଇଥିବେ, ଦେଖିପାରୁଥିବେ, ଠିକ୍ ଚିହ୍ନ ବା ରାଇଟ୍ ଚିହ୍ନ ଦେଇଛି ତଳେ। ଏ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଇଟା ଏକ୍ସପୋର୍ଟ ହେବ। ଏକ୍ସପୋର୍ଟ ଟିକେ ଟାଇମ୍ ଲାଗିବ।